ଗୋମାଫିଆଙ୍କ ବିରୋଧରେ ପୋଲିସର ବଡ଼ ଆକ୍ସନ। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରର 50ରୁ ଅଧିକ ଠିକଣାରେ ଅଚାନକ ରେଡ୍। ଜବତ ହେଲା ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା। ଭଦ୍ରକ ପୁରୁଣା ବଜାରର ଗୋ ମାଫିଆ ଘରୁ ପ୍ରାୟ 50 ଲକ୍ଷ ଜବତ। ବାଲି ଟଙ୍କାରେ ଚାଲୁଥିଲା ମଦ ଭାଟି। ଇଡି ଚଢ଼ଉ ବେଳେ ସାମ୍ନାକୁ ଆସିଲା ଚକିତ କଲା ଭଳି ତଥ୍ୟ। ଧରାପଡ଼ିଲା ବଡ଼ ରାକେଟ୍। ଜାଲ ପାସରେ ଓଡ଼ିଶାରୁ ଆନ୍ଧ୍ରକୁ ଯାଉଥିଲା ବାଲି। ଭୁଷୁଡୁଛି ଲାଲଗଡ଼। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ଦୁଇ ମାଓବାଦୀ ନିହତ ସୂଚନା। ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଜାରି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଜୁନିୟର ଡାକ୍ତର ଆସୋସିଏସନର ଆନ୍ଦୋଳନ। ଡାକ୍ତରଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଦାବି। ସ୍ୱାସ୍ଥ୍ୟ ସଚିବ କହିଲେ, ଡାକ୍ତରଙ୍କ ସୁରକ୍ଷା ଆମର ଦାୟିତ୍ୱ। ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ। ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ନେଇ ଚୂଡ଼ାନ୍ତ ହେବ ମାର୍ଗଦର୍ଶିକା। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ଉପରେ ହେବ ବିସ୍ତୃତ ଆଲୋଚନା। ଏବଂ ଭୁବନେଶ୍ୱରକୁ ଫେରିଲା ହକି ଫିଭର। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ହକି ଇଣ୍ଡିଆ ଲିଗ୍। ବାକି ଲିଗ୍ ସହିତ ସେମି ଓ ଫାଇନାଲ ଖେଳାଯିବ। ତାମିଲନାଡୁ ପକ୍ଷରୁ ଖେଳୁଥିବା ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ ମିଳିବ କ୍ରାଉଡ୍ ସପୋର୍ଟ।